ବାଦାମପାହାଡ଼ର ୬୫ ତମ ଶାରଦୀୟ ଦୁର୍ଗାପୂଜା। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ବାଦାମପାହାଡ଼ରେ ମହାଆଡ଼ମ୍ବରରେ ୬୫ ତମ ଶାରଦୀୟ ଦୁର୍ଗାପୂଜା ଧୁମଧାମରେ ପାଳିତ ହେଉଛି। ଏଠାରେ ଶକ୍ତିପୀଠେ ଅଧିଦାତ୍ରୀ ଦେବୀ ମା ବନଦୁର୍ଗାଙ୍କ ସମେତ ଷ୍ଟେସନ ବଜାର, ହାଟସାହିଠାରେ ମେଢ଼ ହୋଇ ପୂଜା ଚାଲିଛି। ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀ ରୀତିନୀତି ଅନୁସାରେ ପାଳନ ହେଉଥିବା ବେଳେ ମା ବନଦୁର୍ଗା ଶକ୍ତିପୀଠରେ ମଧ୍ୟ ପୂଜା ହୋଇଯାଇଛି। ମାଙ୍କ ଦର୍ଶନ ପାଇଁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ହୋଇଥିଲା। ଷ୍ଟେସନ ବଜାରରେ ମାଙ୍କ ପୂଜା ୬୫ ବର୍ଷରେ ପଦାର୍ପଣ କରିଥିବା ବେଳେ ଆକର୍ଷଣୀୟ ମୃଣ୍ମୟ ମୂର୍ତ୍ତି ସହିତ ସୁଉଚ୍ଚ ତୋରଣ ବଙ୍ଗୀୟ କାରିଗରଙ୍କର କଳାକୃତି ଶୋଭାକୁ ଦ୍ୱିଗୁଣିତ କରିଛି। ଆଧୁନିକ ରଙ୍ଗୀନ ଆଲୋକ ସାଜସଜ୍ଜା ସହିତ ବିଭିନ୍ନ ସାଂସ୍କୃତିକ ଓ ଆଧୁନିକ ନୃତ୍ୟ ସହିତ ଛଉ ନୃତ୍ୟ, ମେଲୋଡି, ମୀନାବଜାର, ଝୁମର ମେଲୋଡି କାର୍ଯ୍ୟକ୍ରମ ଚାଲିଛି। ଷ୍ଟେସନ ବଜାର ପୂଜା କମିଟି ଅଧ୍ୟକ୍ଷ ମହେଶ ଚନ୍ଦ୍ର ହେମ୍ବ୍ରମଙ୍କ ସମେତ ସଭାପତି କମଳେନ୍ଦୁ ଦତ୍ତ, ସମ୍ପାଦକ ମୁନା ପ୍ରତିହାରୀ, ବିଜୟ କୁମାର ଦାସ, ଅରୂପ ମଣ୍ଡଳଙ୍କ ସମେତ ସମସ୍ତ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ମାଙ୍କ ପୂଜା ଧୁମଧାମରେ ଚାଲିଛି। ସେହିପରି ମା ବନଦୁର୍ଗାଙ୍କ ଶକ୍ତିପୀଠରେ ରୀତିନୀତି ଅନୁସାରେ ନବମୀ ସହିତ ଦୁର୍ଗାପୂଜା ପାଳନ କରାଯାଇଛି। ଶକ୍ତି ସ୍ୱରୂପିଣୀ ମା ବନଦୁର୍ଗାଙ୍କ ଶତାଧିକ ଭକ୍ତଗଣ ସହିତ ମାନସିକଧାରୀ ପୀଠରେ ପୂଜାର୍ଚ୍ଚନା କରିବା ସହିତ ହଜାର ହଜାର ଭକ୍ତ ଦର୍ଶନ କରିବାକୁ ଆସିଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାର ସହ ଦୁର୍ଗାପୂଜା ସମ୍ପୂର୍ଣ୍ଣ ହୋଇଥିବାରୁ ସମାଜସେବୀ ମୁନା ପ୍ରତିହାରୀ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।